ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା, ଲୋକମାନଙ୍କୁ ଆମର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ଏବଂ ଫାଇନାଲି ଲୋକମାନେ ଯାହାକୁ ଭୋଟ ଦେବେ ସେ ୱିନର୍ ହେବ। ମୋତେ ଲାଗୁଛି ଯେ ଏଥର ନିଶ୍ଚିତ ଭାବରେ ଲୋକମାନେ କଂଗ୍ରେସକୁ ସପକ୍ଷ କରିବେ, କାରଣ ବାଲାନ୍ସ ଯଦି ନ ରହିବ ଗଣତନ୍ତ୍ରରେ ତେବେ କେବେ ବି ଯେଉଁ ପ୍ରକ୍ରିୟା ରହିଛି ସରକାରର, ଯେଉଁ ଡେଭଲପମେଣ୍ଟାଲ ପ୍ରକ୍ରିୟା, ସେ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ତେଣୁ ପୌର ନିର୍ବାଚନରେ ମ୍ୟାକ୍ସିମମ୍ ଭୋଟରମାନେ ହେଉଛନ୍ତି ସଚେତନ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସରକାର ବିପକ୍ଷରେ ଦେବେ ଏବଂ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ବାଲାନ୍ସ ରହୁ ପୌରରେ, ପୌର ଯେଉଁ ଗଭର୍ଣ୍ଣାନ୍ସ, ସେ ଗଭର୍ଣ୍ଣାନ୍ସରେ ବାଲାନ୍ସ ରହୁ। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ।
ବିଜେଡ଼ି କହୁଛି ଯେମିତି ପଞ୍ଚାୟତରେ ରେଜଲ୍ଟ ହେଲା, ପୌରରେ ମଧ୍ୟ ସେମିତି ରେଜଲ୍ଟ ହେବ।
ନାଇଁ, ସେମାନେ ଗୋଟେ ପଲିଟିକାଲ ପାର୍ଟି, ସେମାନେ ଆଶା କରିବା ସ୍ୱାଭାବିକ। ସେମାନଙ୍କ ପାଖରେ ସବୁ ଅଛି। ଗଣତନ୍ତ୍ରଟାକୁ ସେମାନେ ଅର୍ଥତନ୍ତ୍ରରେ ପରିଣତ କରିଛନ୍ତି। ଅମଲାତନ୍ତ୍ର ତ ପୁରା ଜୋରରେ ଲାଗିଛି। ତେଣୁ ସେମାନେ ଆଶା କରିବା ସ୍ୱାଭାବିକ। କିନ୍ତୁ ଯେହେତୁ ଓଡ଼ିଶାର ଜନସାଧାରଣମାନେ, ବିଶେଷ କରି ପୌରାଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କନସିୟସ୍, ତେଣୁ ମୋତେ ଲାଗୁଛି ଏଇଟା କାମ ଦେବ ନାହିଁ। ପୋଲିସ ପ୍ରଶାସନ ଏବଂ ଯେଉଁ ଆଲୁଅର କରିବା ପାଇଁ ବିଭିନ୍ନ ମିନ୍ସରେ, ସେଇଟା କେବେ ସକ୍ସେସଫୁଲ୍ ହେବ ନାହିଁ। ଲୋକମାନେ କଂଗ୍ରେସକୁ ଭୋଟ ଦେବା ପାଇଁ ନିଶ୍ଚିତ ଭାବରେ ଆଗକୁ ବାହାରିବେ।
ଭାଇ, ଆପଣଙ୍କ ଦଳର ସଭାପତି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲେଇଲେ ନାହିଁ। ଏଥରକ ପୌରରେ ଏପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି। ଓହ୍ଲେଇବାର ଯୋଜନା ଅଛି କି?
ପୌରରେ କ'ଣ ନବୀନ ବାବୁ ଓହ୍ଲେଇଲେଣି? ଆମ ଦଳ ସଭାପତିଙ୍କୁ ଆପଣମାନେ ସଦାବେଳେ ଟାର୍ଗେଟ୍ ଏଥିପାଇଁ କରୁଛନ୍ତି, କାରଣ ବର୍ତ୍ତମାନ ସେ ତାଙ୍କର ଦେହ ଭଲ ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ତ କାଲି କପିଲ ଶର୍ମାଙ୍କ ସାଙ୍ଗରେ ବସିକି ଫଟୋ ଉଠେଇଛନ୍ତି। ତେଣୁ ନବୀନ ବାବୁ ଗଲେଣି ପ୍ରଚାର କରିବା ପାଇଁ? ସେ ପ୍ରଚାର କରିବାକୁ ଯାଇନାହାନ୍ତି। ତେଣୁ ସଦାବେଳେ ଆପଣ ଯେତେବେଳେ ଯାହାକୁ କହିବେ ଯେ ଆମେ ତ ଆମର ତ ଦେଖୁଛନ୍ତି, ଦଳର ସଭାପତିଙ୍କୁ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଏବଂ ଡାକ୍ତର ଯାହା ଆଡ଼ଭାଇସ୍ କରିଛି ସେଇ ଅନୁସାରେ ସେ ତାଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସେ ତାକୁ ଡାକ୍ତର ଆଡ଼ଭାଇସ୍ଟାକୁ ମାନୁଛନ୍ତି। ତେଣୁ ୟାକୁ ନେଇକି ରାଜନୀତି କରିବା ମୋ ମତରେ ଠିକ୍ ନୁହେଁ।
କାହାକୁ ନେଇକି ପ୍ରଚାର ଚାଲିଛି ବର୍ତ୍ତମାନ? ସେ ବିଜେଡ଼ିର ଯଦି ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଦଳୀୟ ବିଧାୟକ ଏମାନେ ଯାଉଛନ୍ତି। ଆପଣଙ୍କର କିଏ ଯାଉଛି? କେମିତି କ'ଣ ପ୍ରଚାର ଚାଲିଛି?
ଯେଉଁମାନେ ଦଳର ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ସଭାପତି ମଧ୍ୟ ଯେମିତି ଏଠି କପିଲ ଶର୍ମାଙ୍କୁ ଭେଟିଲେ, ନନ୍ଦିତା ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଲେ, ସଭାପତି ମଧ୍ୟ ଏଥିରେ ଯେଉଁ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ସଭାପତି ମଧ୍ୟ ଯାହା କହିବା କଥା କହୁଛନ୍ତି, ଆର୍ଟିକଲ ଲେଖିକି ଯାହା କହିବା କଥା କହୁଛନ୍ତି ଏବଂ ଆମେମାନେ ସମସ୍ତେ ଯେଝା ନିର୍ବାଚନ ମଣ୍ଡଳୀ ଯିଏ ଯିଏ ଅଛୁ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ କରୁଛନ୍ତି। ଚେଷ୍ଟା ତ ସମସ୍ତେ କରୁଛନ୍ତି। ତେଣୁ କେବଳ ସଭାପତି ଆବସେଣ୍ଟ, ନବୀନ ବାବୁ ହୁଅନ୍ତୁ କି ଅନ୍ୟାନ୍ୟ ଦଳର ସଭାପତିମାନେ ଆବସେଣ୍ଟ ହେଲେ ଯେ ନିର୍ବାଚନ ଚାଲିବ ସେଟା ନାହିଁ। ସଭାପତିମାନେ ଘରେ ରହିକି ବି ବହୁତ କାମ କରୁଛନ୍ତି, ବହୁତ ପ୍ରକାରରେ ଲୋକମାନଙ୍କ ପାଖକୁ ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ।